ସାର୍, ହାତୀକୁ ଯେଉଁ ଆପଣ ସୁରକ୍ଷିତ ବ୍ୟବସ୍ଥା କେମିତି କ'ଣ କରୁଛନ୍ତି, ଆମେ ଜାଣିବାକୁ ଚାହୁଁଛୁ।
ନା, ଆମର ତ ଭରତପୁରରେ ଯେଉଁ ହାତୀ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ସେମାନେ ପ୍ରାୟ 15ଟା ଖଣ୍ଡେ ଏଠି ଆମର ହାତୀ ଅଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି। ତାଙ୍କ ପାଇଁ କିଛି ଯାହା ଆମର ନର୍ମାଲ ହ୍ୟାବିଟାଟ୍ ଯାହା ଦରକାର, ତାଙ୍କର ସବୁ ପ୍ରକାର ସୁବିଧା ରହିଛି ଆମର ଭରତପୁର ଆମର ଯେଉଁ ଚନ୍ଦକା ସାଙ୍କଚୁଆରୀ ମଧ୍ୟରେ। ତା ପାଇଁ କିଛି ପ୍ରୋବ୍ଲେମ୍ କିଛି ନାହିଁ। ଆଜି ମଧ୍ୟ ଆମର ଆଉ ଗୋଟେ କୁମକି ହାତୀ, ଯେଉଁଟାକି ଆମର ଯଶୋଦା ତା ନାଁ, ସେଇଟା ଆଗେ ସେଠି ଥିଲେ ଆମର ଯେଉଁ ଗୋଡ଼ିବାରିରେ, ତାକୁ ନେଇକି ଏଠି ଆସିଛୁ। ସେ ଏରିଆ ସହିତ ଟିକେ ବୁଲିବା ପାଇଁ ଆମେ ଧରିକି ଆଜି ସକାଳେ ମଧ୍ୟ ଏଠି ଆସିଛୁ। ଏବଂ ଅନ୍ୟ ଯେଉଁ ଏଲିଫେଣ୍ଟ, ଏଇଟା ଯେହେତୁ ଗୋଟେ କ୍ୟାପ୍ଟିଭ୍ ଏଲିଫେଣ୍ଟ ଅଛି କୁମକିଟା, ଯେଉଁ ଆମର ଯଶୋଦା, ୟା ଛଡ଼ା ଅନ୍ୟ ଯେଉଁ ଏଲିଫେଣ୍ଟ ଗୁଡ଼ା ୱାଇଲ୍ଡ ଆନିମାଲ୍ ଯେଉଁ ଅଛନ୍ତି, ସେମାନେ ପ୍ରାୟ 15ଟା ଖଣ୍ଡେ ଯେଉଁ ଅଛନ୍ତି, ସେମାନେ ସୁରକ୍ଷିତ ଆରାମସେ ବୁଲୁଛନ୍ତି, କୌଣସି ପ୍ରକାର ଅସୁବିଧା କିଛି ନାହିଁ।